ନବୀନ ପଟ୍ଟନାୟକ ତ କେବଳ ମୁଖ୍ୟମନ୍ତ୍ରୀ ଚେହେରା, ବାସ୍ତବରେ ସିଏମ ବା ସୁପର ସିଏମ ତ ପାଣ୍ଡିଆନ। ସେ ଭଲ ଭାବେ ଜାଣନ୍ତି ଏଥର ଓଡ଼ିଶାରେ ବିଜେପି ଆସିବ, ରାଜ୍ୟରେ ସରକାର କରିବ ଆଉ କେନ୍ଦ୍ରରେ ବି ସରକାର କରିବ। ତେଣୁ ବିଜେଡି ବିକଳ ହେଲାଣି। ଏମିତି କିଛି କହି ବିଜେଡିକୁ ସିଧା ଆଟାକ କରିଛନ୍ତି ଦଳର ଓଡ଼ିଶା ସହପ୍ରଭାରୀ ବିଜୟପାଲ ସିଂ ତୋମାର। ଏକ ଘରୋଇ କାର୍ଯ୍ୟକ୍ରମରେ ସାକ୍ଷାତକାର ଦେଇ ବିଜେଡିର ଅଭିଯୋଗକୁ କଡ଼ା ଜବାବ ଦେଇଥିଲେ। ବିଜେଡିର ଚେହେରା ନବୀନ, ବିଜେପିର କିଏ ବୋଲି ବିଜେଡିର ପ୍ରଶ୍ନର ଉତ୍ତର ଦେଇ ତୋମାର କହିଲେ, ବିଜେଡିର ନବୀନ ତ କେବଳ ଚେହେରା, ବାସ୍ତବରେ ସିଏମ ହେଉଛନ୍ତି ପାଣ୍ଡିଆନ। ସେ ସରକାର ଚଳାଉଛନ୍ତି। ଡବଲ ଷ୍ଟାଣ୍ଡାର୍ଡ ବୋଲି କହିଥିଲେ।
तो ये मालूम है, यहाँ जो सत्ता में बैठे हुए हैं और सुपर सीएम हैं, यहाँ जो सरकार को चला रहे हैं, उनको ये मालूम है कि इस बार भारतीय जनता पार्टी की सरकार यहाँ उड़ीसा राज्य में भी बनने वाली है।
ମାତ୍ର ବିଜେପିରେ ସେପରି ହୁଏ ନାହିଁ। ବିଜେପି ସଂଖ୍ୟା ଗରିଷ୍ଠତା ପାଇଲା ପରେ ମୋଦି ହିଁ ମୁଖ୍ୟମନ୍ତ୍ରୀ ଚୟନ କରିବେ ଆଉ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଯିଏ, ସେ ହିଁ ବାସ୍ତବ ମୁଖ୍ୟମନ୍ତ୍ରୀ ଭାବେ କାମ କରନ୍ତି, ଯାହା ଓଡ଼ିଶା କ୍ଷେତ୍ରରେ ବି ହେବ ବୋଲି କହିଥିଲେ ତୋମାର।
यहाँ भी मोदी जी जिसको चाहेंगे वो चीफ मिनिस्टर बनेगा, बहुमत विधानसभा में भी आएगा और केंद्र में भी आएगा।
ଓଡ଼ିଶାରେ ବିଜେପି ସରକାରକୁ ଆସିବାର ବ୍ୟାପକ ସୁଯୋଗ ରହିଛି। ହେଲେ କେନ୍ଦ୍ରୀୟ ନେତୃତ୍ୱ ସହଯୋଗ କରୁନଥିବା ନେଇ ହେଉଥିବା ଅଭିଯୋଗ ଉପରେ ତୋମାର କହିଲେ, ଅପେକ୍ଷା କରନ୍ତୁ, ବିଜେପି ପୁରା ଦମରେ ଆସୁଛି। ମିଶନ ଓଡ଼ିଶା ଖୁବ୍ ଶୀଘ୍ର ଆରମ୍ଭ ହେବ ଓ ବିରୋଧୀ ଜାଣିବେ ବିଜେପି କେମିତି ସେବା କରେ, ତାହା ଦେଖାଇବ। ବିଜେପି ଯାହା କହିବ ତାହା ହିଁ କରିବ ବୋଲି ତୋମାର କହିଥିଲେ। ବିଜେଡି ସହ ବିଜେପି ଭିତିରି ମେଣ୍ଟ ବା ବାହାର ମେଣ୍ଟ କରିଥିବା ଚର୍ଚ୍ଚା ଉପରେ ତୋମାର କହିଲେ, ଏହା ବିଜେଡିର ଚାଲ। ବିଜେଡି ଭଲ ଭାବେ ଜାଣିଛି ବିଜେପି ଏଥର ଶାସନ ହାତେଇବ। ବିଜେଡିକୁ ଲୋକେ ଆଉ ଚାହୁଁନାହାନ୍ତି। ତେଣୁ ବିଜେଡି ଏପରି ଅପପ୍ରଚାର କରି ନିଜର ସ୍ଥିତିକୁ ସୁରକ୍ଷିତ ରଖିବାକୁ ଚାହୁଁଛି। ବିଜେଡିର ଏହି ଧାରଣା ଖୁବ୍ ଶୀଘ୍ର ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ଭାଙ୍ଗି ଦେବେ ବୋଲି ସେ କହିଥିଲେ। ଏଥର ବିଜେଡି ହଟିବାର କାରଣ ବି କହିଥିଲେ ତୋମାର। ସେ କହିଲେ, ସବୁଠୁ ବଡ଼ କାରଣ ହେଉଛି ନବୀନ ଶାସନ କରୁନାହାନ୍ତି। ପଛରେ ରହି ଶାସନ କରୁଥିବା ଲୋକ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଛନ୍ତି। ଅନେକ ଦୁର୍ନୀତି ଓ ହରିଲୁଟ୍ କରାଯାଉଛି। ଏକଥା ଲୋକେ ବୁଝିଗଲେଣି। ଲୋକଙ୍କୁ ଏଠାକାର ଶାସକଙ୍କ ଅସଲ ଚିତ୍ର ଦେଖାଇଲେ ସବୁ ଗଣିତ ଓଲଟିଯିବ ବୋଲି ସେ କହିଥିଲେ। ପ୍ରଥମ ଥର ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଖୋଲାଖୋଲି ଭାବେ ବିଜେଡିକୁ ଟାର୍ଗେଟ କରିଛନ୍ତି। ନବୀନ ଓ ତାଙ୍କ ଦ୍ୱାରା କ୍ଷମତାପ୍ରାପ୍ତ ବିଜେଡିର ନୂଆ ନେତା ଭିକେ ପାଣ୍ଡିଆନଙ୍କୁ ସିଧା କାଠଗଡ଼ାକୁ ଟାଣିବା ଆରମ୍ଭ କରିଛି ବିଜେପି। ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ତଥା ନରେନ୍ଦ୍ର ମୋଦି ଓ ଅମିତ ଶାହା ଯଦି ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିବେ, ତେବେ ବିଜେଡିର ଗଣିତ ଓଲଟିବା ବଡ଼ କଥା ନୁହେଁ ଓ କ୍ଷମତା ବିଜେପି ହାତକୁ ଯିବା ବି ଅସମ୍ଭବ ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଦେଖାଯାଉ ବିଜେପି ତାର ଯୋଜନାକୁ କେତେ ଦୂର କାର୍ଯ୍ୟକାରୀ କରୁଛି ଓ ବିଜେଡି କେତେ ପ୍ରତିରୋଧ କରି ନିଜ କ୍ଷମତାକୁ ବଞ୍ଚାଇ ରଖୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।